ରାମ ମନ୍ଦିର ପରିସରରୁ ଏ ଅହିଂସା ଖଣ୍ଡୁଆ ପାଟ ବାହାରୁଛି, ଯେତେବେଳେ ଆମେ କହିପାରିବା ଉତ୍ସବ ମୁଖର ପରିବେଶ ସମଗ୍ର ଭାରତ ରହିଛି ଏବଂ ଏହାରି ଭିତରେ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ରାମଲାଲାଙ୍କ ପାଇଁ, ରାମଲାଲାଙ୍କ ଉଦ୍ଦେଶ୍ୟରେ ଖଣ୍ଡୁଆ ପାଟ, ଅହିଂସା ଖଣ୍ଡୁଆ ପାଟ ଯିବାର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଏହା ଯିବ। ଏବଂ ବିଶେଷ କରି ଯେତେବେଳେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ସର୍ବଭାରତୀୟ ସ୍ତରରେ ସମସ୍ତେ ଉତ୍ସବ ମୁଖର, ସମସ୍ତେ କୋଣ ଅନୁକୋଣରୁ ଅଯୋଧ୍ୟା ଆସୁଛନ୍ତି, ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଏକ ଦୁଇ ଜଣ ବ୍ୟକ୍ତିତ୍ୱ ଯିବେ ରାମଲାଲାଙ୍କ ଉଦ୍ଦେଶ୍ୟରେ ଅହିଂସା ଖଣ୍ଡୁଆ ପାଟ ସେମାନେ ପ୍ରଦାନ କରିବେ ଏବଂ ଏ ପ୍ରାଣ ପ୍ରତିଷ୍ଠାରେ ମଧ୍ୟ ସେମାନେ ଉପସ୍ଥିତ ରହିବେ। ବିଶେଷ ଭାବରେ ଆମେ କହିପାରିବା ଦୀର୍ଘ ଦିନର ପରିଶ୍ରମ ପରେ ଅହିଂସା ଖଣ୍ଡୁଆ ପାଟ ତିଆରି ହୋଇଛି, ଯାହା ରାମଲାଲାଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଯାଉଛି ଏବଂ ଆଜି ସେମାନେ ଯାତ୍ରା କରିବେ। ସାର୍, ଆପଣଙ୍କ ନାଁ କ'ଣ?
ପରୀକ୍ଷିତ ବେହେରା, ନୂଆପାଟଣା। ଆମର ଯେଉଁ ଜଗନ୍ନାଥଙ୍କଠି ଗୀତି ଗୋବିନ୍ଦ ଖଣ୍ଡୁଆ ପାଟ ଦିଆଯାଉଛି, ପିନ୍ଧୁଛନ୍ତି, ସେଇ ଖଣ୍ଡୁଆ ପାଟ ଆମର ରାମଲାଲା ପିନ୍ଧନ୍ତୁ। ଆଉ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା 22 ତାରିଖରେ ହେଉଛି, ସେଠି ପହଞ୍ଚିବ କେମିତି? ଆମର 15 ଦିନ ଧରି 12 ଜଣ କାରିଗର ଆଉ ବୁଣି ଆଉ ବର୍ତ୍ତମାନ ଆମେ ନେଇକି ମୁଁ ଯାଉଛି ଅଯୋଧ୍ୟା। ଆଉ ଆମର ଯିଏ ଅଯୋଧ୍ୟାରେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଚମ୍ପତ ରାୟ, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ତେଣୁ ସିଏ କହିଛନ୍ତି ଆମର 23 ତାରିଖରେ ଆମର ରାମଲାଲାଙ୍କ ପ୍ରାଣ ଏଇ ଯେଉଁ ଇଏରେ ବସ୍ତ୍ର ପରିଧାନ କରିବେ। ତେଣୁ ଆମେ ଆଜି ଫ୍ଲାଇଟ୍ରେ ରାତି 10ଟାରେ ଯାଉଛୁ, କାଲି ଅଯୋଧ୍ୟାରେ ଗୋଟେ ବେଳେ ପହଞ୍ଚିବୁ। ଆଉ ତାଙ୍କୁ ଆମେ ଦେଲା ପରେ ସେ ତାଙ୍କର 23 ତାରିଖରେ ଆମର ଲାଗୁ କରିବେ।
ଓକେ, ଭଗବାନଙ୍କ ପାଖରେ ଇଏ ଖଣ୍ଡୁଆ ପାଟ ଲାଗି କରାଯିବ, ସେଥିପାଇଁ ପୂର୍ବରୁ କ'ଣ ଆପଣମାନେ କଥା ହେଇଛନ୍ତି, ପରମିସନ ନେଇଛନ୍ତି, ସେମିତି?
କଥା ହେଇଛୁ ପୂର୍ବରୁ, କେଉଁ କଲର୍ ହେବ ଆଉ କେତେ ହାତେ ଲମ୍ବା ହେବ, ଆମର ସେ ସବୁ ମୋତେ କହିଥିଲେ। ତେଣୁକରି ଆମେ ସେଇ ଅନୁସାରେ ତିଆରି କରିଛୁ। ଆମର 7 ଫୁଟ ଲମ୍ବା ଆମର ଯେଉଁ ପିନ୍ଧିବାଟା, ଆଉ ଓସାର ହେଉଛି 2 ଫୁଟ, ଆଉ ଓତରିଟା ହେଉଛି 4 ଫୁଟ ଲମ୍ବା ଆଉ 2 ଫୁଟ ଓସାର। ଆଉ କଲର୍ ସେ କହିଥିଲେ, ତେଣୁ ଆମେ ତିଆରି କରିକି ନେଇକି ମୁଁ ଯାଉଛି।
ନିଶ୍ଚିତ ଭାବରେ ଆଉ ଜଣେ ଯିଏ ଭାଇନା ମଧ୍ୟ ଯିବେ ଅଯୋଧ୍ୟା, ତାଙ୍କ ସହିତ କଥା ହେବା ଯେ ଆଜ୍ଞା, ଆପଣଙ୍କର ଯେଉଁ ଯାତ୍ରା ରହିବ, ଆପଣ ପ୍ରାଣ ପ୍ରତିଷ୍ଠାରେ ମଧ୍ୟ ରହିବେ, ସେଠି ମଧ୍ୟ ରହିବେ। ଓଡ଼ିଶାରୁ ଆପଣ ଯାଉଛନ୍ତି ଯେହେତୁ ମହାପ୍ରଭୁଙ୍କ ପାଇଁକି ଅହିଂସା ଖଣ୍ଡୁଆ ପାଟ ନେଇ ଆପଣ ତିଆରି କରୁଛନ୍ତି, ମୁଖ୍ୟ କାରିଗର ଆପଣ। ଆଜ୍ଞା, କେମିତି ଏଇଟା ତିଆରି କରାଗଲା? ଅହିଂସା ଖଣ୍ଡୁଆ ପାଟ ଯେହେତୁ ବହୁତ କମ୍ ଲୋକ ଜାଣିଥିବେ, ସେ ବିଷୟରେ ଟିକେ ସରଳ ଭାଷାରେ କହିବେ, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବେ।
ଆଜ୍ଞା, ଇଏ ଗୋଟେ ଶ୍ରୀରାମଙ୍କର ବହୁତ ବଡ଼ କୃପା। ଗୋଟେ କାରିଗର, ଗୋଟେ ବ୍ରହ୍ମା କହିଲେ ଚଳେ। ସିଏ ଯେତେବେଳେ ସୃଷ୍ଟିର ଇଚ୍ଛା ଭଗବାନ ତାକୁ ଦିଅନ୍ତି, ସେତେବେଳେ ସେ ସୃଷ୍ଟି କରେ। ହଠାତ୍ ମନରେ ଆସିଲା ଯେ ଏବେ ଯେଉଁ ଆଗରୁ ଆମେ ଦେଉଥିଲୁ ଜଗନ୍ନାଥଙ୍କୁ ଖଣ୍ଡୁଆ, ସେସବୁ ସାଧାରଣ ସିଲ୍କରେ ହେଉଥିଲା। ଏବେ କିନ୍ତୁ ଟିକେ ଡେଭଲପ୍ ହେଇଛି ଟେକ୍ନିକ୍। ଆମେ ଏବେ ଯେଉଁ କୋଷା ତିଆରି କରୁଛୁ, ସେ କୋଷାରେ ଥିବା ପୋକ ଜୀବନ୍ତ ତା ଭିତରୁ ବାହାରିଯାଏ, ଯାହାଫଳରେ ସେଥିରୁ ଯେଉଁ ସୂତା ତିଆରି ହୁଏ ସେଥିରେ କୌଣସି ହିଂସା ତିଆରି ହୁଏ ନାହିଁ। ତେଣୁ ଏଇ ସୂତା ଯେହେତୁ ଆମ ପାଖରେ ଥିଲା, ଆମେ ଇଚ୍ଛା କଲୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆମେ ତାଙ୍କୁ କିଛି ଗୋଟେ ବସ୍ତ୍ର ପ୍ରଦାନ କଲେ ଆମର ଯେଉଁ ଖଣ୍ଡୁଆ ଗାଁ ନୂଆପାଟଣା, ତାର ନାଁ, ତାର ସମୃଦ୍ଧି ବଢ଼ିବା ସଙ୍ଗେ ସଙ୍ଗେ ବୁଣାକାରମାନଙ୍କର ଯେଉଁ ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଭଗବାନ ପାଖରେ ପହଞ୍ଚିବ। ଏହି ଉଦ୍ଦେଶ୍ୟରେ ଆମେ ଗୋଟିଏ ଶାଢ଼ୀ କରିବାର ଚିନ୍ତା କଲୁ ଏବଂ ଟ୍ରଷ୍ଟି ତରଫରୁ ଆମେ କିଛି ସୂତ୍ରରେ ବୁଝିବାକୁ ପାରିଲୁ, ତାର ଲମ୍ବା ଓସାର ଏସବୁରେ ବୁଝିଲୁ। ଏବଂ ଯେମିତି ଖଣ୍ଡୁଆରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ସେମିତି ଗୋଟିଏ ପଦ ରାମଚରିତ ମାନସରୁ ଆମେ ପସନ୍ଦ କଲୁ, ଯାହା ଥିଲା ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ। ଏଇ ଶ୍ଲୋକକୁ ଏଇ ଶାଢ଼ୀରେ, ରାମଲାଲାଙ୍କର ଶାଢ଼ୀରେ ଯାହା ସେ ପିନ୍ଧିବେ, ସେଇଥିରେ ତାକୁ ତିଆରି କରି ବାନ୍ଧକଳା ମାଧ୍ୟମରେ ସମ୍ପୂର୍ଣ୍ଣ କରି ଏବେ ଇଚ୍ଛା କରୁଛୁ ତାକୁ ଭଗବାନଙ୍କ ପାଖକୁ ପଠାଇବା ପାଇଁ। ଆମର ଦୁଇ ଜଣ ବୁଣାକାର ଭାଇ ଆଜି ଭୁବନେଶ୍ୱରରୁ ଅଯୋଧ୍ୟା ଯାତ୍ରା କରିବେ।
ନିଶ୍ଚିତ ଭାବରେ ଦୁଇ ଜଣ ବୁଣାକାର ଭାଇ ଯେଉଁମାନେ ଭୁବନେଶ୍ୱରରୁ ଅଯୋଧ୍ୟା ଯାତ୍ରା କରିବେ ଏବଂ ବିଶେଷ ଭାବରେ ଆମେ କହିପାରିବା ବୁଣାକାରଙ୍କର ଇଏ ପ୍ରଭୁ ରାମଲାଲାଙ୍କ ଉଦ୍ଦେଶ୍ୟରେ ଗୋଟେ ଭକ୍ତି ଅର୍ଘ୍ୟ। ସାର୍, କେମିତି ଯେଉଁ ଦୁଇ ଜଣ ଯିବେ, ସେମାନେ ପୂର୍ବରୁ ଆପଣଙ୍କର ଏଇ ଯେଉଁ ଅହିଂସା ଖଣ୍ଡୁଆ ପାଟ ପ୍ରଭୁଙ୍କ ପାଖରେ ଲାଗି କରାଯିବା ପାଇଁ ପରମିସନ୍ ନିଆଯାଇଛି, ଏ ତମାମ ଆପଣଙ୍କର ପୁରା କ'ଣ ରହିଛି?
ନାଇଁ, ଯେତେବେଳେ ଆମେ ଜାଣିବାକୁ ପାଇଲୁ ଇଏ ସମ୍ଭବ ହେଇପାରିବ ଯେ ଆମ ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଖଣ୍ଡୁଆ ପାଟ ପଠାଉଛୁ, ଯେତେବେଳେ ସମ୍ଭବ ହେଇପାରିବ। ଯୋଗାଯୋଗ କରାଗଲା ପରେ ସେ ଆମକୁ ବତେଇଲେ କେତେ ଫୁଟ ଲମ୍ବା, କେତେ ଚଉଡ଼ା ସବୁ ବତେଇଲା ପରେ ରଙ୍ଗ ଏବଂ କିଏ କିଏ ମୂର୍ତ୍ତି ସେଥିରେ ରହିବେ ଏବଂ ସେଇ ଅନୁସାରେ ଆମେ ତିଆରି କଲୁ। ଏବଂ ସେ କହିଲେ ଯେ ଆପଣମାନେ ଯଦି 19 ତାରିଖ ଭିତରେ ଦେଇପାରିବେ ତ ସେଥିପାଇଁ ଆଜି ସକାଳେ ସରିଲା। ପ୍ରାୟ ଦୀର୍ଘ 15 ଦିନ କାଳ ନିଷ୍ଠାର ସହିତ କାରିଗରମାନେ, ଭାଇମାନେ ସବୁ ଲାଗିକିରି ତିଆରି କଲେ। ସକାଳେ ସରିଲା ପରେ ତ ସେଇ ନୂଆପାଟଣାରେ ଏ ସେଠି ପୂଜା ଅର୍ଚ୍ଚନା ହେଲା, ନଗର ପରିକ୍ରମା ହେଲା। ସେଠି ମଧ୍ୟ ହଜାର ହଜାର ଭକ୍ତମାନେ ଆମକୁ ମାନେ ସ୍ୱାଗତ ଜଣେଇଲେ ଏବଂ ଖୁସି ହେଲେ, ଯାହା ହଉ ଆମର ନୂଆପାଟଣା ପ୍ରଥମ କରି ଯେଉଁ ରାମ ମନ୍ଦିର ତିଆରି ହେଉଛି, ରାମଲାଲା ତାକୁ ପିନ୍ଧିବେ। ତ ବଡ଼ ଆନନ୍ଦ ଉତ୍ସାହ ଭିତରେ ଆମେ ନେଇକି ଆସିଲୁ। ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଗଲା। ଏଠିକାର ମୁଖ୍ୟ ପୂଜକ ଭୁବନେଶ୍ୱର ରାମ ମନ୍ଦିର, ସେ ମଧ୍ୟ ପୂଜା ଅର୍ଚ୍ଚନା କଲେ ଏବଂ ଏଇ ଆଶୀର୍ବାଦ ଦେଲା ପରେ ଆମେ ନେଇକି ଯାଉଛୁ। ତ ନିଶ୍ଚିତ ଇଏ ପିନ୍ଧିବେ ପ୍ରଭୁ ରାମ। ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ ଆମେ କରୁଛୁ ଯେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଇଏ କେବଳ ଏଇ ବର୍ଷ ନୁହଁ, ଇଏ ପ୍ରତିବର୍ଷ ଏଇଭଳି ଗୋଟିଏ ଦିନ ଏ ଓଡ଼ିଶାର ଏଇ ପରମ୍ପରା, ଇଏ 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ, ପ୍ରଭୁ ଜଗନ୍ନାଥଙ୍କ ସହିତ ତାକୁ ଯୋଡ଼ିକିରି ଏବଂ କେବଳ ନୂଆପାଟଣା ନାହିଁ, ଓଡ଼ିଶାରେ ମଧ୍ୟ ଅନେକ ଏଇଭଳିଆ ହସ୍ତତନ୍ତ୍ର ଯେଉଁ ସୋସାଇଟି ଅଛି, ତା ମାଧ୍ୟମରେ ମଧ୍ୟ ଆମେ ତିଆରି କରି ଇଏ ପ୍ରତିବର୍ଷ ଇଏ ଗୋଟେ ପରମ୍ପରା ଇଏ ଲାଗୁ ହେଉ, ଏଥିପାଇଁ ଆମର ଅନୁରୋଧ ଅଛି ଏବଂ ବଡ଼ ଖୁସି ଲାଗୁଛି।
ପ୍ରତିବର୍ଷ ଲାଗି କରାଯିବ ବୋଲି ଏମିତି କିଛି ପ୍ରତିଶ୍ରୁତି ମିଳିଛି?
ଆମକୁ ଖବର ଆସିଛି, ଇଏ ତ ପ୍ରଥମ ଥର ଦିଆହେଉଛି ଏବଂ ପରବର୍ତ୍ତୀ ସେ କହିଛନ୍ତି। ଏ ବିଷୟରେ ଆମେ ବର୍ତ୍ତମାନ ତ ବିଶାଳ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ।
ସର୍ବଭାରତୀୟ ସ୍ତରରେ ସମସ୍ତେ ସାମିଲ ହେଉଛନ୍ତି, ବିଭିନ୍ନ ବର୍ଗର ଲୋକ ସାମିଲ ହେଉଛନ୍ତି। ଓଡ଼ିଶାର ଲୋକ ମଧ୍ୟ ଗୋଟିଏ ପ୍ରକାର ସାମିଲ ହେଇପାରିବେ ବୋଲି ଆମେ କହିପାରିବୁ ପ୍ରଭୁଙ୍କୁ ଏଇଟା ପ୍ରଦାନ କରିବା।
ଏଇ ବସ୍ତ୍ର ମାଧ୍ୟମରେ ଏ ସମ୍ପୂର୍ଣ୍ଣ ଇଏ ଓଡ଼ିଶାର ପରମ୍ପରା, ପ୍ରଭୁ ଜଗନ୍ନାଥଙ୍କ ପରମ୍ପରା। ତେଣୁ ଏ ଜଗନ୍ନାଥ ଏବଂ ଓଡ଼ିଶା ପରମ୍ପରାକୁ ଭଗବାନ ରାମଙ୍କ ସହିତ ଯୋଡ଼ିବା ଇଏ ସୌଭାଗ୍ୟ। ଇଏ ନିଜେ ଭଗବାନ ରାମ ପିନ୍ଧିବେ ଏବଂ ଆମର କାରିଗରମାନେ ଯେଉଁ ପରିଶ୍ରମ କରି, ଇଏ କୌଣସି ସରକାରୀ ସହାୟତା ନାହିଁ, ସେମାନେ ନିଜେ ନିଜେ ତିଆରି କରି ଏବେ ପିନ୍ଧୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯେଭଳି ଆଲୋଚନା କରୁଥିଲେ, ଇଏ ହେଉଛି ସେଇ ଅହିଂସା ଖଣ୍ଡୁଆ ପାଟ, ଯାହାକୁ ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ନିଆଯାଉଛି। ରାମଲାଲାଙ୍କ ଉଦ୍ଦେଶ୍ୟରେ ଇଏ ପ୍ରଦାନ କରାଯିବ। ରାମଲାଲା 23 ତାରିଖ ଦିନ ୟାକୁ ପରିଧାନ କରିବେ ବୋଲି ମଧ୍ୟ ଯାହା ସୂଚନା ରହୁଛି। ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା କେତେ ଫୁଟ ରହିବ ତାର ଲମ୍ବା ଚଉଡ଼ା, ଏସବୁ ବିଷୟରେ କୁହାଯିବା ପରେ ଦୀର୍ଘ ପାଖାପାଖି 12ରୁ 15 ଦିନ ସମୟ ଲାଗିଥିଲା ଏହାକୁ ତିଆରି କରିବା ପାଇଁ। ଏବଂ ତିଆରି କରିବା ପରେ ଆଜି ଦୁଇ ଜଣ ଓଡ଼ିଶାରୁ ଯାତ୍ରା କରୁଛନ୍ତି ଅଯୋଧ୍ୟା ଅଭିମୁଖେ। ଏବଂ ନିଶ୍ଚିତ ଭାବରେ ଇଏ ବୁଣାକାରମାନଙ୍କର ଏକ ଭକ୍ତିର ଅର୍ଘ୍ୟ ରାମଲାଲାଙ୍କ ଉଦ୍ଦେଶ୍ୟରେ, ତେଣୁ ତାହାକୁ ପ୍ରଦାନ କରିବେ। ଏବଂ ବିଶେଷ ଭାବରେ ଆମେ କହିପାରିବା ସମସ୍ତଙ୍କ ପାଇଁ ମଧ୍ୟ ଖୁସିର ମୁହୂର୍ତ୍ତ। ଏବଂ ଗୋଟିଏ ପଟେ ଯେତେବେଳେ ସମସ୍ତେ ସାମିଲ ହେଉଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଆସି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେଉଛନ୍ତି, ତେଣୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବ୍ୟକ୍ତିବିଶେଷମାନେ ସେଠାରେ ପହଞ୍ଚିବା ଏବଂ ବିଶେଷ ଭାବରେ ସେମାନେ ଆପଣ ଦେଖିବେ ନୂଆପାଟଣା, କଟକ ନୂଆପାଟଣାରୁ ସେମାନେ ଆଣିଥିଲେ ପୂଜା କରି ଏବଂ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ଯିଏ ରହିଛନ୍ତି ଭୁବନେଶ୍ୱର ରାମ ମନ୍ଦିର ମୁଖ୍ୟ ପୂଜକ, ସେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପରେ ଏଠାରୁ ସିଧାସଳଖ ସେମାନେ ବାହାରୁଛନ୍ତି, ଯାହା ଅତ୍ୟନ୍ତ ଗୌରବର ବିଷୟ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଚିନ୍ମୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।